वो क्या है ना, मच्छर अगर सोते हुए आदमी को काट ले तो वो hero नहीं बन जाता। अगर जागते हुए आदमी को काट लेना तो उसको मसल दिया जाएगा। उस दिन का इंतजार रहेगा। आइंदा से मेरे खिलाफ बगावत की, काट डालूंगा।
ଜୟ Jagannath friends, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର Balijhari ଅତାବାଡ଼ିରେ 11 ଦିନ ଧରି ଚାଲି ରହିଥିବା ଆମର Lakshmi ପୂଜାର ଭସାଣିର video. ଆମର Balijhari ଗ୍ରାମରେ 33ଟି ମେଢ଼ ହେଉଥିଲା ଏବଂ 33ଟି ମେଢ଼ର ଆଜି ହେଉଛି ଭସାଣିର ଦିନ। ଏହି ଭସାଣି ଦିନରେ ଆମର Balijhari ହାଟଠାରେ ସମସ୍ତ ମେଢ଼ tractor ଏବଂ ଅନ୍ୟ ସବୁ ଗାଡ଼ି ସାହାଯ୍ୟରେ ଆସି ଏଠାରେ 1, 2, 3 serial number ହୋଇ ସମସ୍ତେ ସମସ୍ତଙ୍କ ମେଢ଼କୁ ନେଇ ପ୍ରସେସନରେ ମାଆଙ୍କୁ ବିଦାୟ ଦେବେ। ତ ଚାଲନ୍ତୁ, କିପରି ଆମର ଏଠାରେ ମାଆଙ୍କ ଭସାଣି ହେଉଥିଲା ତାହା ଦେଖିବା ଏବଂ କିପରି ଆମ ଲୋକମାନେ ମାଆଙ୍କୁ ହସି ହସି ବିଦାୟ ଦେଇଥିଲେ। ଚାଲନ୍ତୁ ତାହା ସୁନ୍ଦର ଭିଡ଼ିଓରେ ମୁଁ ଆମର ସବୁତକ ମେଢ଼ର video କରିପାରିନାହିଁ। ଯେତିକି ବି video କରିଛି, ତାର ଏକ ସୁନ୍ଦର ଝଲକ ଆପଣମାନେ ଏଥିରେ ଦେଖିପାରିବେ।
वो क्या है ना, मच्छर अगर सोते हुए आदमी को काट ले तो वो hero नहीं बन जाता। अगर जागते हुए आदमी को काट लेना तो उसको muscle दिया जाएगा। उस दिन का इंतजार रहेगा। आइंदा से मेरे खिलाफ बगावत की, काट डालूंगा।
ଏଇ ଗୁଆଳ ଦେଇକରି କିଏ ପୂଜା ହଉଥିଲା? ଏଇ ଗୁଆଳ।
Rocky Bhai.